ଯୁଦ୍ଧ ପାଇଁ ଏବେ ଚାଇନା ଆରମ୍ଭ କଲା ପ୍ରସ୍ତୁତି। ସାଟେଲାଇଟ୍ ଫଟୋ ଦେଖି ଟ୍ରମ୍ପ ହେଲେ ଛାନିଆ। ଚାଇନା କାଢ଼ିଲା ବ୍ରହ୍ମାସ୍ତ୍ର, ଫୁଟିଲେ ସବୁ ହେଇଯିବ ସଫା। ଆରମ୍ଭ କରିସାରିଛି ଅଭ୍ୟାସ, ଆକାଶରୁ ମାଡ଼ ହେବ ମିସାଇଲ। ଆମେରିକା, ଇସ୍ରାଏଲ ମିଶି ଇରାନକୁ ଆକ୍ରମଣ କରି ଚାଲିଥିଲେ। ଆଉ କୁହାଯାଉଥିଲା ପଛରେ ରହି ରୁଷିଆ, ଚାଇନା ଇରାନକୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଏବେ ଚାଇନା ସିଧା ଯୁଦ୍ଧକୁ ଓହ୍ଲାଇବାକୁ ଯାଉଛି। ଯୁଦ୍ଧ ପାଇଁ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଚାଇନା ଏବେ ଏସିଆରେ ଏକ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ଏହି ସୂଚନା ପୂର୍ବ ଚୀନ ସାଗର ଏକ ସ୍ୟାଟେଲାଇଟ୍ ଚିତ୍ରରୁ ଆସିଛି। ଏହି ଚିତ୍ରରେ 2000 ଚୀନ ମାଛ ଧରା ଜାହାଜକୁ ସମୁଦ୍ରରେ ଏକାଠି ହୋଇଥିବାର ଦେଖିବାକୁ ମିଳିଛି। ଅଭିଯୋଗ କରାଯାଉଛି ଯେ ଏହି ଜାହାଜଗୁଡ଼ିକୁ ବ୍ୟବହାର କରି ଚାଇନା ପୂର୍ବ ଚୀନ ସାଗରକୁ ଅବରୋଧ କରିବା ପାଇଁ ଏକ ଅଭ୍ୟାସ କରିଛି। ଯୁଦ୍ଧ ହେଲେ ଏହି ଅଞ୍ଚଳରେ ତାଇୱାନ, ଜାପାନ ଏବଂ ଫିଲିପାଇନ୍ସ ପାଇଁ ସାମୁଦ୍ରିକ ପ୍ରବେଶକୁ ବନ୍ଦ କରିବା ପାଇଁ ଏକ ବଡ଼ ପଦକ୍ଷେପ ହେବ। ତେବେ ନ୍ୟୁଜ୍ ଏଜେନ୍ସି ଏଏଫ୍ପି, ନାସା ଏବଂ ଇଞ୍ଜିନ୍ ସ୍ପେସ୍ରୁ ଏକ ସ୍ୟାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି। ଏହି ଚିତ୍ରରେ ଚୀନ ମାଛ ଧରିବା ଜାହାଜଗୁଡ଼ିକୁ ଏକ ଜ୍ୟାମିତିକ ଗଠନରେ ନିୟୋଜିତ କରାଯାଇଥିବା ଦେଖିବାକୁ ମିଳିଛି। ଏ ଫଟୋଗ୍ରାଫ ଡିସେମ୍ବର 2025ର। ଚୀନ ଏହି ବିଷୟରେ ଆନୁଷ୍ଠାନିକ ଭାବରେ କୌଣସି ମନ୍ତବ୍ୟ ଜାରି କରିନାହିଁ। ତେବେ ଇଞ୍ଜିନ୍ ସ୍ପେସ୍ର ସୂଚନା ଅନୁଯାୟୀ ଚୀନ ପୂର୍ବ ଚୀନ ସାଗରରେ 400 କିଲୋମିଟର ବ୍ୟାପୀ ଜାହାଜର ଏକ ପ୍ରତିବନ୍ଧକ ନିୟୋଜିତ କରିଥିଲା। ଏହି ଜାହାଜଗୁଡ଼ିକୁ ଏପରି ଭାବରେ ରଖାଯାଇଥିଲା, ଯାହା କୌଣସି ଦିଗରୁ ସହଜ ଆକ୍ରମଣକୁ ଆହୁରି ସହଜ କରିବ। ତେବେ ୱାଙ୍ଗ ଏହି ବ୍ୟବସ୍ଥାକୁ ସାଧାରଣ ବୋଲି ବର୍ଣ୍ଣନା କରିଛନ୍ତି। ସେ ପରାମର୍ଶ ଦେଇଛନ୍ତି ଯେ ଜାହାଜଗୁଡ଼ିକୁ ଯେଉଁ ନିର୍ଦ୍ଦିଷ୍ଟ ପଦ୍ଧତିରେ ନିୟୋଜିତ କରାଯାଇଥିଲା, ତାହା ଏକ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ନିହିତ ବାର୍ତ୍ତା ବହନ କରେ। ସେ କହିଛନ୍ତି ଯେ ମାଛ ଧରିବା ଡଙ୍ଗାଗୁଡ଼ିକ ସାଧାରଣତଃ ଦୁଇଟି ସମାନ୍ତରାଳ ଓଲଟା ଏଲ୍ ଆକୃତିର ଗଠନରେ ଏକାଠି କ୍ଲଷ୍ଟର ହୁଏ ନାହିଁ। ଆଉ ଏପଟେ ବିଶେଷଜ୍ଞମାନେ ମତ ଦିଅନ୍ତି ଯେ ଚୀନ ଏକ ବଡ଼ ସଂଘର୍ଷ ପାଇଁ ପ୍ରସ୍ତୁତ ହେଉଛି। ଏହି ଯୁଦ୍ଧରେ ତାଇୱାନ, ଫିଲିପାଇନ୍ସ ଏବଂ ଜାପାନ ସାମିଲ ହୋଇପାରେ, କାରଣ ଏହି ଦେଶଗୁଡ଼ିକୁ ପୂର୍ବ ଚୀନ ସାଗର ଅଞ୍ଚଳରେ ଚୀନ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିବେଚନା କରାଯାଏ। ଚୀନ ବିଶ୍ୱକୁ ସଂକେତ ଦେବାରୁ ବଞ୍ଚିବାକୁ ଚାହୁଁଛି ଯେ ଏହା ସକ୍ରିୟ ଭାବରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ତେବେ ସେପଟେ କୁହାଯାଇଛି, ପୂର୍ବରୁ ବନ୍ଦର ବାହାରେ କୌଣସି ସ୍ଥାନରେ ଏତେ ପରିମାଣର ଚୀନ ମାଛଧରା ଜାହାଜ କେବେ ଦେଖିବାକୁ ମିଳିନଥିଲା। ଆଉ ଏହା ନିଶ୍ଚିତ ଭାବେ ଚୀନ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି, ଯାହାକୁ ନେଇ ଏବେ ବିଶ୍ୱରେ କିଛି ଭିନ୍ନ ବାତାବରଣ ଖେଳିଗଲାଣି। Bureau report, Odisha Bhaskar.